Hello friends, good evening. ମୁଁ Niladri ଆଉ ଆଜି ଆପଣଙ୍କର ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ମୁଁ ଭାବୁଛି ଆପଣ ଏ ମନ୍ଦିରକୁ କେବେ ଆସିନଥିବେ, nageswara mandira Bhubaneswar. ତ ଆମେ ପୁରା ମନ୍ଦିର ଏବେ ବୁଲିକି ଦେଖିବା। ବହୁତ ଛୋଟ ଜାଗାରେ ଏ ମନ୍ଦିରଟା ଅଛି, ଆପଣ ଯେମିତି ଦେଖୁଥିବେ। ପାଖାପାଖି locality ଅଛି। Normally ଏ ମନ୍ଦିରଟା ଏତେ popular ନୁହଁ, ଏତେ ଲୋକ ଆସନ୍ତିନି। ଆଉ history ହିସାବରେ ଏ ମନ୍ଦିରଟାକୁ କେଶରୀଜ ମାନେ ତିଆରି କରିଛନ୍ତି। ଆଉ କାଫି ପୁରୁଣା ମନ୍ଦିର, କେବେର ମନ୍ଦିର exactly କିଛି information ନାହିଁ, but ବହୁତ ବଢ଼ିଆ ମନ୍ଦିର। ମୁଁ ତ ଭାବୁଛି ଆପଣ ଆସିନଥିବେ, ତ ୟାକୁ ଆସିକି explore କରନ୍ତୁ। ଯେଉଁମାନେ ଏବେ ଦେଖିବାକୁ ଚାହୁଁଛନ୍ତି, ଚାଲନ୍ତୁ ଆମେ ଯିବା ଆଉ ଦେଖିବା।
ତ ସମୟ ହେଇଯାଇଛି ବ୍ଲଗ୍କୁ ସାରିବାର। ଆମେମାନେ ମନ୍ଦିରକୁ ବୁଲିକି ଦେଖିଲେ, lock ତ ହେଇଯାଇଥିଲା, ସନ୍ଧ୍ୟା ହେଇଗଲାଣି, but ଏନିୱେଜ୍ ମୋତେ ବହୁତ ଭଲ ଲାଗିଲା। ଏଇ ଜାଗା ବି ଆଜ୍ usual ସବୁ ମନ୍ଦିର ଭଳିଆ ବହୁତ ଶାନ୍ତ ଅଛି। ଆଉ ଆମେ ଦେଖିଲେ କି ସାଇଡ଼୍ରେ ଗୋଟେ ବହୁତ ପୁରୁଣା ପୋଖରୀ ଅଛି। ତ ଆଜିର ବ୍ଲଗ୍କୁ ଏଇଠି ସାରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ମନ୍ଦିରକୁ explore କରିବା, ଏମିତିଆ ପୁରୁଣା ମନ୍ଦିର ଯେଉଁଟା ଆପଣ ଦେଖିନଥିବେ। According two history ଏଇଟା ଗୋଟେ ଆବାଣ୍ଡନ୍ ମନ୍ଦିର, but steel ଏଠିକି ଲୋକ ଆସୁଛନ୍ତି, ବସୁଛନ୍ତି ଆଉ ମନ୍ଦିରକୁ ବି ବୁଲିକି ଦେଖୁଛନ୍ତି, nageswar mandira। ତ ଆରଥରକୁ ପୁଣି ଦେଖା ହେବା, ଆଉ ଗୋଟେ ନୂଆ ମନ୍ଦିରକୁ explore କରିବା ଭୁବନେଶ୍ୱରରେ। ସେ ପର୍ଯ୍ୟନ୍ତ ନିଜର care ନିଅନ୍ତୁ, ଖିଆପିଆ ଠିକ୍ କରନ୍ତୁ ଆଉ exercise କରନ୍ତୁ, healthy ରୁହନ୍ତୁ। ପୁଣି ଦେଖା ହେବା। Take care, bye.